ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Shreya vlog. So ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୁଁ ଆଜି ଟିକେ ଖୁସି ଅଛି, କାହିଁକି ନା ଆପଣମାନେ ଜାଣିଥିବେ ଥମ୍ବନେଲ୍ରେ ଦେଖିକି, ତ ତଥାପି କହିଦେଉଛି କି ଆମେ ଆଜି ଯାଉଛୁ କାକଟପୁର, ମୋ ମା ପାଖକୁ ଯାଉଛି। ଆଉ ମୋ ମା ସିଏ, ମୁଁ ତାକୁ ବହୁତ ବିଶ୍ୱାସ କରେ, ଭରସା ରଖେ ତା ଉପରେ। ଆଉ ମାଆକୁ ମୁଁ ଯେତେବେଳେ ଯାହା ମାଗିଛି, ଡାକିଛି, ଡେରିରେ ହଉ ପଛେ ସିଏ ମୋ ସବୁ ଇଚ୍ଛା ପୂର୍ଣ୍ଣ କରିଛି ଆଉ ଆଗକୁ ବି ଏମିତି କରିବ। ଆଉ ଚାଲନ୍ତୁ, କ'ଣ କହିବି ମୁଁ ତା ମା କଥା କହିଲା ମାନେ ମୋ ଆଖିରେ ପୁରା ଲୁହ ଆସିଯିବ ପୁରା, ମୁଁ କଥା ଆଉ କହିପାରିବିନି। ସୋ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି, ଆପଣମାନେ ଯଦି ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ ଜାଣିପାରିବେ। ଆଉ ଚାଲନ୍ତୁ, ସେପଟେ ଗାଡ଼ି ଧୁଆ କାର୍ଯ୍ୟ ଚାଲିଛି ନା, ଗାଡ଼ି ଧୋଇକି ଆସିବା ପୂର୍ବରୁ ମୁଁ ଯାଉଛି ରେଡ଼ି ହେଇଯିବି। ମାମୁଁ ସେପଟେ ରେଡ଼ି ହେଉଛି, ତାପରେ ମୁଁ ରେଡ଼ି ହେବି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଉ ବହୁତ ସାରା ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, କମି ଯାଉଛି ଜମା ଲାଇକ୍ କମେଣ୍ଟ ଜମା କରୁନାହାନ୍ତି। ତ ଯାଆନ୍ତୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଦେଖା ଆଉ ଟିକେ ପରେ।
ମା ଏବେ ଏଠି ରେଡ଼ି ହେଇସାରିଲେଣି। ମାମା, ମାମା କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟ କରିବେ। ଇଏ ଆଜିର ମାମାଙ୍କ ଲୁକ୍।
ତ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା।
ପାଣି ନଥିଲା କିନ୍ତୁ ମତେ କଲ କହିଲ କରିବ।
ତ ବହୁତ ଜୋରେ ଭୋକ ଗଲାଣି, ବାଟରେ ଟିକେ ଏଠି ଟିକେ ଜଳଖିଆ କରିଦେଲୁ ଆଉ ଜଳଖିଆ କରିକି ଆମେ ବାହାରିବୁ। ତ ଚାଲନ୍ତୁ, ଖାଇସାରିଲା ପରେ ଆମେ କଥା ହେବା, ତାପରେ ଯିବା।
ଆମର କଣ ଦିଆ ବରା ପୁରୀ ବରା।
ବର୍ତ୍ତମାନ ମୋର ଆସିଗଲା ଇଟିଲି ଆଉ ବରା। ଚାଲ ଡେରି ନକରି ଖାଇବା।
ମତେ ବରା ଆଉ ସିଙ୍ଗଡ଼ା। ଆଉ ତମର କଣ? ପୁରୀ ଆଉ ଭୁବନେଶ୍ୱର।
ତମେ ଆଗ ନେଇକି ରିଆକ୍ସନ୍ ଦେବ ନାଇଁ କି? ଇଟିଲି ଖାଇବା, ଇଟିଲିଟା ଭଲ ଦେଖାଯାଉଛି। ତ ଏଇଠି ଆମେ ବର୍ତ୍ତମାନ ପାଇଁ ଖାଇକି ବାହାରି ପଡ଼ିଲୁ। ଆମେ ଖାଇନଥାନ୍ତୁ, ଯେହେତୁ ଗାଡ଼ି ପୂଜା ଯିବ ଆମେ ଖାଇନଥାନ୍ତୁ, କିନ୍ତୁ ମାମୁନ୍ ତ ଉପାସ ରହିପାରିବନି, ତାର ପେଟ ଗ୍ୟାସ୍ ହେଇକି ବାନ୍ତି ହେଇଯିବ। ତ ଭାଇନା କହିଲେ ଚାଲ ସମସ୍ତେ ଆମେ ମିଶିକି ଖାଇଦେବା। ତ ସମସ୍ତେ ଖାଇଦେଇକି ବାହାରିଲୁ। ଆଉ ଆଗରେ ମୋ ସାଙ୍ଗର ଗାଁ ପଡ଼ିବ ବନମାଳୀପୁର। ଆମେ ତାର ମୋର କଥା ହେଇଥିଲୁ କି ମୁଁ ତା ଘର ଦେଇକି ଯିବି। ତ ତା ଘର ଯେତେବେଳେ ଯିବି ମାନେ ଘଣ୍ଟେ 2 ଘଣ୍ଟା ତା ଘରେ ରହିବାକୁ ପଡ଼ିବ, ତ ସେପଟେ ଟାଇମ୍ ହେବନି, କାହିଁକିନା ମନ୍ଦିରରେ ପହଡ଼ ପଡ଼ିଯିବ। ବର୍ତ୍ତମାନ ଟାଇମ୍ ହେଲାଣି 10:30 ହେଇଗଲାଣି, ତ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଯାହାହେଲେ 12ଟା ହେଇଯିବ, ତ ସେପଟେ ପହଡ଼ ପଡ଼ିଯାଇପାରେ। ତ ମୁଁ ତାକୁ ଫୋନ୍ କରି କହିଦେଲି କି ମୁଁ ଯେତେବେଳେ ରିଟର୍ଣ୍ଣ କରିବି ତୋ ଘରକୁ ନିଶ୍ଚୟ ଦେଖା କରିକି ଆସିବି। ମାମୁନ ପୁରା ବ୍ୟସ୍ତ ହୋଇପଡ଼ିଲାଣି। ମାମା, କ'ଣ ହେଉଛି?
ଭଲ ଲାଗୁନି।
ହୁଁ।
ଭଲ ଲାଗୁନି।
ବାନ୍ତି ଲାଗୁଛି?
ହଁ।
ମୋ ଝିଅ ଟିକେ ବାନ୍ତି ଟିକେ ହେଇଯାଏ ଟିକେ ଜଲ୍ଦିଟା। ଆଉ ଅଳ୍ପ ବାଟ ଆସି ପହଞ୍ଚିଗଲୁ କାକଟପୁର ବଜାରରେ। ଆଉ ଏଇଠୁ ଆମେ ଯିବା ଡାହାଣକୁ, କାକଟପୁର ମନ୍ଦିର ଯିବା। ଆମେ ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ।
ମଙ୍ଗଳା ଟେମ୍ପଲ କାକଟପୁର।
ରଖିଦେ।
ଯିବା।
ହାଏ।
ସୋ ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଆମ ନନାଙ୍କୁ ଅପେକ୍ଷା, କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ମନ୍ଦିରକୁ ଗଲେ ଆପଣଙ୍କୁ ପଚାରିବେ ଆପଣଙ୍କ ଗାଁ କେଉଁଟା। ତ ଏଠି ଆମର ଆମ ଗାଁ ପାଖରେ ଜଣେ ନନା ଅଛନ୍ତି, ସିଏ ପୂଜା କରିବେ। ସୋ ନନା ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲେ। ଏବେ ଆମ ଗାଡ଼ି ପୂଜା ଷ୍ଟାର୍ଟ ହେବ ଆଉ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବୁ, ତାପରେ ଦେଖିବା।
ମାମୁନ, ହାଇ କରିଦିଅ। ମାମୁନ ମାମା, ହାଇ କରିଦିଅ। ମାମୁନୁ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା ମାତା ସ୍ୱାହା ସ୍ୱଧା ନମସ୍ତେ। ଶ୍ରୀଚଣ୍ଡୀ ଶ୍ରୀ ସିଦ୍ଧରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଶ୍ରୀ ଜୟା ସରସ୍ୱତୀ କମଲା ସର୍ବସୌଭାଗ୍ୟଦାତା ଗୌରୀ ଶ୍ରୀରାମଚନ୍ଦ୍ର କୁର୍वन्तु ते। ଉଦ୍ଧାର କର ମା। ଶଙ୍ଖାସ୍ମିକ ମାଳ ବଜ୍ର କର, ପରିବାର ହୁଅନ୍ତୁ ରକ୍ଷା।
ହଁ।
ଆମର ଏବେ ବର୍ତ୍ତମାନ ପୂଜା ସରିଗଲା, ଆମେ ଏବେ ବାହାରିଲୁ। ଚାଲ।
ଓକେ।
ହ୍ୟାଲୋ, ଦେଖନ୍ତୁ ଉପରେ।
ଜୟ ମା।
ନା ନା।
ଜୟ ମା। ସମସ୍ତେ ମା।
ନା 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 ନା।
ଇସ୍। ଆମକୁ ପୁରା ବହୁତ ଭୋକ ହେଲାଣି, ଚାଲ ଆମେ ଖାଇଦେବା। ବାବା କୁଆଡ଼େ?
ଆଉ ସାର୍ ଯାଇଛନ୍ତି, ସାର୍ ଯାଇଛନ୍ତି ଥଣ୍ଡା ପିଇବାକୁ।
ବାବା
ଭାଇ ଗଲେ ଥଣ୍ଡା ପିଇବାକୁ।
ନା, ସାର୍ ଖାଇବେନି, ତାଙ୍କୁ ଟିକେ ଅଜିନିଆ ହେଇଯାଇଛି। ସେ ସକାଳୁ ଯେଉଁ ଟିଫିନ୍ କରିଥିଲେ ବରା ତରକାରୀ, ତାଙ୍କର ପୁରା ଅଜିନିଆ ହେଇଯାଇଛି। ସେ ଯାଇଛନ୍ତି ଥଣ୍ଡା ପିଇବା ପାଇଁ। ଆମର ଆମେ ମିଲ୍ସ ଖାଇବୁ ଆଉ ଖାଇସାରିଲା ପରେ ଯିବା। ମିଲ୍ ଆସିଯାଇଛି।
ଆରେ ଅଙ୍କଲ କୁଆଡ଼େ ଗଲେ?
ମିଲ୍ସରେ ଅଛି ଡାଲି, ଭାତ, କାକୁଡ଼ି ସାଲାଡ଼, ମିକ୍ସ କରି, ପାମ୍ପଡ଼, ଆଉ ଇଏ ରହିଲା ଏଇଟା ଗୋଟେ କି ତରକାରୀ, ଏଇଟା ଗୋଟେ ଭଜା ଅଛି, ଆଉ ଏଇଟା ହେଲା ଖଟା।
ଅଙ୍କଲ କୁଆଡ଼େ ଗଲେ? ଏଇ ତ ବସିଥିଲେ, କୁଆଡ଼େ ପଳେଇଲେ?
ଆଉ ଚାଲ ଡେରି କରିବାନି ଆଉ ଖାଇବା। ଏଇଟା ଖାଇସାରିଲା ପରେ ଥମ୍ସଅପ୍ ଟିକେ ପିଇବା।
ଏଇଟା ଗୁଲୁର ଆସିଗଲା। ଇଏ କହିଲା କଞ୍ଚା ଲଙ୍କା, ଲୁଣ। ଚାଲ, ଏବେ ଡେରି କରିବାନି, ଖାଇବା।
ଖୁସିଆ।
ଚାଲ ବାମୁନି, ଖାଅ।
First bite.
ନା, ପିଆଜ ଦେଇନାହାନ୍ତି।
ଅରୁଆ ଏଠି।
ବାଇଗଣ।
ଆଜି ତୋର ମଙ୍ଗଳବାର, ମଙ୍ଗଳବାର।
ଆଜି ରବିବାର।
ମଙ୍ଗଳ, ଆମେ ଆସିଲେ ମଙ୍ଗଳା ପାଖକୁ,
ମଙ୍ଗଳ ଯାଇଛ।
ସେଥିପାଇଁ ଅରୁଆ ଖାଇଲେ।